ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ପିଲାମାନେ, ତମେ ସମସ୍ତେ ଭଲ ଅଛ ନା? ମୁଁ ବି ଭଲ ଅଛି, ବହୁତ ଭଲ କଥା। ତମେ ଜାଣିଛ, ବର୍ତ୍ତମାନ ଏ ଯୋଉ ସମଗ୍ର ବିଶ୍ୱରେ ମହାମାରୀ କରୋନା ବ୍ୟାପିଛି, ସେଥିପାଇଁ ଆମେ ସବୁ ଘରେ ବସି ପାଠ ପଢିବା। ଆଜି ଗୋଟେ ସୁନ୍ଦର ଭାବରେ ଗୋଟେ ଭଲ ପାଠ ପଢିବା। ଆଉ ମୁଁ ତମମାନଙ୍କୁ ସେ ବିଷୟରେ କିଛି କହିବି, କିଛି ଗାଇବି, ତମେ ମଧ୍ୟ ବହୁତ ସୁନ୍ଦର ଗାଇବ, ଆନନ୍ଦ ପାଇବ। ଦେଖ, ଆଜିର ପାଠ କଣ? ନଇଁଗଲା ଆପେ ମଥା। ନଇଁଗଲା ଆପେ ମଥା। କା ମଥା ନଇଁଲା, କେମିତି ନଇଁଲା, ସେ ବିଷୟରେ ପଢିବା। କିନ୍ତୁ ଆର ମୁଖ୍ୟ କିଏ? ଏ ଯୋଉ କବିତା ଆମେ ପଢିବା, ତାର ମୁଖ୍ୟ କିଏ? ବଢିଆ କହିଲା, ଠିକ ଅଛି, ଗୋପବନ୍ଧୁ ଦାସ ମୁଖ୍ୟ ଥିଲେ, ସତ କଥା। କିନ୍ତୁ ଆପଣ ଲେଖିଛନ୍ତି କିଏ? ଶ୍ରୀ ବଟକୃଷ୍ଣ ଓଝା। ଦେଖିଲ ନା ପିଲେ, ସିଏ ଆମ ଓଡ଼ିଶାର ସବୁଠୁ ବଡ ପୁରସ୍କାର ସାହିତ୍ୟ ପାଇଁ। ଯିଏ ସାହିତ୍ୟ, କାବ୍ୟ, କବିତା ଇତ୍ୟାଦି ଲେଖିଲେ ସେମାନଙ୍କୁ ଗୋଟେ ବଡ ପୁରସ୍କାର ଦିଆଯାଏ। ସେ ହେଲା ସାହିତ୍ୟ ଏକାଡେମୀ ପୁରସ୍କାର। ସେ ପାଇଥିଲେ କି? ଦେଖ, ଜନ୍ମ କେବେ? 1939 ମସିହା ଅକ୍ଟୋବର 20 ତାରିଖ। କେତେ ବର୍ଷ ହେଇଥିବ କହିଲେ ଦେଖିଆ? ରାଇଟ୍, 80 ବର୍ଷ, 80-81 ବର୍ଷ ହେଲାଣି ପିଲେ। ସେ ବର୍ତ୍ତମାନ ମଧ୍ୟ ବଞ୍ଚିକି ଅଛନ୍ତି। ରାଇଟ୍। ଦେଖ, କେତେ ଜିନିଷ ତମ ପାଇଁ ଲେଖିଛନ୍ତି, ଖାଲି ହସି ହସି ଗଡ଼ିଯିବ। ଦେଖ, ସେ ହସ ଫୁଲ ଆଉ କଥା କି କୁକ ମୋ ଗୀତ ଆଉ ବାଇକ ବଜା, ଏଡ଼େ ସୁନ୍ଦର ଗୀତ ସବୁ ଲେଖିଛନ୍ତି, ଆଉ କୁନି କୁନି କବିତା ଲେଖିଛନ୍ତି। ଆସ, ଆମେ ଆଜି ତାଙ୍କରି ବିଷୟରେ ଗୋଟେ ସୁନ୍ଦର କଥା ପଢିବା ଆଉ ଆବୃତ୍ତି ବି କରିବା ଗୋପବନ୍ଧୁଙ୍କ ବିଷୟରେ। ନଇଁଗଲା ଆପେ ମଥା। ଆଚ୍ଛା, ବର୍ତ୍ତମାନ ମୁଁ ପଢୁଛି, ତୁମେ ସବୁ ଶୁଣ। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏ କଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ, ଅଥିର ହୋଇଲା ମନ। ମନ ଦେଇ ଶୁଣୁତ। ସାଇକେଲଟିଏ କିଣିବ ଅନନ୍ତ, ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ, ସାଇତିଛି କିଛି ଧନ। ଏ କଥା ଜାଣିଲେ ଗୋପବନ୍ଧୁ ବାବୁ, ଏ କଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ, ମନ କଥା ମନେ ରଖି ଗୋପବନ୍ଧୁ, ପହିଲେ ଅଭାବ ଭାରି। ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି, ଗଲେ ଦିନ ଦୁଇ ଚାରି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ, ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ, ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ, ଦୁଃଖ ମିଶା ଦରହାସେ। ଚାରି ଦିନ ଯାଇ ଚାରି ମାସ ଗଲା, ଚାରି ଦିନ ଯାଇ ଚାରି ମାସ ଗଲା, ବରସେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଟଙ୍କା ଦେଲେ ନାହିଁ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଚୁରି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଇ। ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି ଚାଲି, ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସରଳ, ବହୁତ ପାରନ୍ତି ବୁଲି। ସାଇକେଲ ହେଲେ ସହଜ ସରଳ, ବହୁତ ପାରନ୍ତି ବୁଲି। ଟଙ୍କା ନେଇ ସେ ତ ଫେରାଇ।
ତାପରେ ଯେତିକି ପଢିବା ପାଠ ପଢିବା କଥା ଭଲ ଭାବରେ ବୁଝେଇଦେବି। ଭାବି ଭାବି ଦିନେ ବେଳ କାଳ ଉଣ୍ଡି, ଭାବି ଭାବି ଦିନେ ବେଳ କାଳ ଉଣ୍ଡି, କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ, ତଳକୁ ନୁଆଇଁ ମଥା, ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ତୁମ ଟଙ୍କା କଥା ଅଛି ମୋର ମନେ, ଦେଇ ନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି, ଏଇ କ୍ଷଣି ଦେବି ଆଣି। ହେଲେ ବରଷା ଝଡ଼ିରେ, ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ, ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ, ଅଭାବ କେଉଁଠି କିପରି ଜାଣିବ, କହିଲ ମନରେ ଭାଳି। ପାଣି କାଦୁଅରେ ଆଉ କି ପଶିବ, ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛି ଦେବ, ବରଷା ବଢ଼ିରେ କିଏ ପୋଛି ଦେବ, ଆକୁଳ ଆଖିର ଲୁହ, ଆକୁଳ ଆଖିର ଲୁହ। ଟଙ୍କା ନେଇଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ତୁମ ଟଙ୍କା ନେଇଯାଅ କିନ୍ତୁ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର, ସେଇ ତ ସରଗପୁର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର। ମଣି ମୁକୁତାର ଝଲକରୁ ଭଳି, ମଣି ମୁକୁତାର ଝଲକ ଭଳି, ଶୁଖିଲା ଓଠରୁ ହସ, ଶୁଖିଲା ଓଠରୁ ହସ, ସେ ହସ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ୍ୟ, ଦେବତା ହୁଅନ୍ତି ବଶ୍ୟ। ସରମରେ ସହି ବୁଝିଲେ ଅନନ୍ତ, ସରମରେ ସହି ବୁଝିଲେ ଅନନ୍ତ, ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା, ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା, ନଇଁଗଲା ଆପେ ମଥା, ନଇଁଗଲା ଆପେ ମଥା। ବଢିଆ ଭଲ ଲାଗିଲା ପିଲାମାନେ? ଭଲ ଲାଗିଥିବ ନିଶ୍ଚୟ। ଗୀତଟା ଗାଉ ଗାଉ ତମେ ସେ କଥା ବୁଝିଗଲ, ଭଲ କଥା। କହୁଛ ହେଲା ପରି କଣ ଅଛି କି ପିଲେ ଭିତରେ? ନିଶ୍ଚୟ ଅଛି। କାହିଁ କହିଲ ଦେଖିଆ? ଅଥିର, ଏ ନୂଆ ଶବ୍ଦ ଗୁଡାକ ହେଲା ଅଥିର। ଅଥିର ବୋଲେ ଅସ୍ଥିର। ହଁ, ହରି। ଆମର ଏଟା ଗାଉଁଲି ଶବ୍ଦ ବୁଝିଲେ? ହଁ, ଅଥିର, ଅସ୍ଥିର। ଆଉ ଦାସୀ ଆପଣ କହିଲେ କଣ? ଦାସେ ଆପଣ। ଦେଖ, ଆଗ ଏବେ ବି ଅଛି ଗାଁ ଗହଳିରେ ଯଦି ବ୍ରାହ୍ମଣ ଲୋକ, ସମ୍ଭ୍ରାନ୍ତ ପରିବାର ଲୋକ, ଯେଉଁମାନଙ୍କୁ ଆମେ ଗାଁର ବଡ଼ ଲୋକ ବୋଲି କହୁଛେ, ସର୍ବପ୍ରଥମେ ବ୍ରାହ୍ମଣ ଲୋକମାନଙ୍କୁ ସମ୍ମାନ କରୁଥିଲେ। କିନ୍ତୁ ଭଗବାନଙ୍କର ବ୍ରାହ୍ମଣ ମମ ଦେବତା, ଗାଁ ଲୋକମାନେ ବ୍ରାହ୍ମଣ ଟିକେ କହିଲେ ଦାସେ ଆପଣେ, ମିଶ୍ର ଆପଣେ, ରଥ ଆପଣେ, ମହାପାତ୍ର ଆପଣେ, ଏମିତି ସବୁ କହୁଥିଲେ। ତେଣୁ ଯେହେତୁ ଗୋପବନ୍ଧୁ ଦାସ, ତାଙ୍କୁ ମଧ୍ୟ କହୁଥିଲେ ଦାସେ ଆପଣ, ଦାସେ ଆପଣ। ବଡ଼ ମଜା। ଆଉ ତାପରେ ଆଉ କଣ ରହିଲା? ଦରହାସ। କାହିଁ ଟିକେ ଦରହାସ କଲେ କେମିତି? ଦରହାସ, ଦରହାସ କଲେ ମୁରିକି ହସ, ହସିବା, ସ୍ମାଇଲିଂ ଫେସ୍ ଆମେ ଯେମିତି କହୁଛେ, ଇଏ ହଉଛି ଦରହାସ। ଆଉ ଭାଳିବା, ଭାଳିବା ବୋଲେ କଣ ବୋଲେ? ଭାଳିବା ଚିନ୍ତା। ଆରେ ଭାଳିକିରି କଥା ଟିକେ କୁହ ବୋଲେ ଚିନ୍ତା କରି କଥା କୁହ। ଆଉ ତ ଜାଣିଛ ସହଳ, ଏବେ ଗାଁ ସମସ୍ତେ କହିବେ, ବାପା ସହଳ ପଳେଇ ଆସିବୁ, ସ୍କୁଲ ବେଲ ବାଜୁ ବାଜୁ ସହଳ ପଳେଇ ଆସିବୁ, ବାଟ ରହିବୁନି।
କେତେ ସୁନ୍ଦର କଥା ପିଲାମାନେ, ଇଏ ଗୋଟେ ସୁନ୍ଦର କଥା। ଆଚ୍ଛା, ଗୋଟିଏ କଥା ଦେଖିବା କହିଲ, ଏ ନଇଁଗଲା ଆପେ ମଥା, କା ମଥାଟା ନଇଁ ଯାଇଥିବ? କାର ନାଇଁ, ଭୁଲ ହେଇଗଲା। କାହିଁ ବାପା? କାର? ହଁ, ଅନନ୍ତଙ୍କ ମଥାଟା ନଇଁଗଲା। କାହିଁକି ନଇଁଗଲା? ସିଏ ଗୋଟେ ଭୁଲ କାମ କରିବାକୁ ଯାଉଥିଲେ। ପିଲାମାନେ ଯେତେବେଳେ ଭୁଲ କାମ କରନ୍ତି, ବଡ ଲୋକମାନେ ସେ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରନ୍ତି। ତମେ ଜାଣିଛ ନା ସେ କଣ ଭୁଲ କରିବାକୁ ଯାଉଥିଲେ? କହିଲେ ଦେଖେ। ହଁ, ସାଇକେଲ କିଣିବ କହୁଥିଲେ। ହେଲେ ପିଲେ, ଏବେ ସିନା ଚାରିଆଡେ ରାସ୍ତାଘାଟ ଦେଖୁଛ, ସବୁଆଡେ ସ୍କୁଲ ଭିତରେ ମଧ୍ୟ କେତେ ସୁନ୍ଦର ରାସ୍ତାଘାଟ କରିଛନ୍ତି। ସେତେବେଳେ ପିଲେ କଣ ଥିଲା? ମୁଖ୍ୟ ମୁଖ୍ୟ ସଡ଼କ ଜାଗାରେ ଥିଲା ରାସ୍ତା ଯିବା ପାଇଁ। ଆଉ ଗାଁ ଗାଉଁଲି ବାଟରେ, ଗାଁ ଗହଳିରେ ଭଲ ରାସ୍ତା ନଥିଲା ନା, କାଦ ପାଣି ଇତ୍ୟାଦି। ହେଲେ ଯେତେବେଳେ ନଈ ବଢି ସମୟରେ, ଝଡ଼ି ସମୟରେ, ଯେତେବେଳେ ବନ୍ୟା, ଚତୁର୍ଦିଗରେ ବନ୍ୟା ମାଡ଼ି ଆସୁଥିଲା, ଲୋକମାନେ କୋଉଠି ରହୁଥିବେ? କଷ୍ଟକର ଜାଗାରେ ରହୁଥିବେ। ସେ ବି ସାଇକେଲ ଯିବାକୁ ପିଲେ ନାଇଁ। ଅନନ୍ତ ଥିଲେ ଗୋପବନ୍ଧୁଙ୍କର ପଟ୍ଟଶିଷ୍ୟ ଥିଲେ। ସିଏ ଏମିତି ପ୍ରଚାର କରୁଥିଲେ, ଆସ ଭାଇ ସମସ୍ତେ ଯିବା, ବନ୍ୟା ଦାଉରୁ ପ୍ରକୃତି ଲୋକଙ୍କୁ ରକ୍ଷା କରିବା, ସେମାନଙ୍କୁ ଚୁଡ଼ା ଦେବା, ଚାଉଳ ଦେବା, ବିଭିନ୍ନ ପ୍ରକାର ସେବା କରିବା, ସେମାନଙ୍କୁ ସେବା ଦେବା କହୁଥିଲେ। ହେଲେ ଦୌଡ଼ି ଦୌଡ଼ି ଯାଉଥିଲେ। ଚାଲି ଚାଲି ଗଲେ କାଦୁଆ ବାଟରେ ଯାଇପାରିବ, କିନ୍ତୁ ସାଇକେଲରେ ଗଲେ କେବେ ହେଲେ କାଦୁଆ ବାଟରେ କି ରାସ୍ତା କହିଲେ? ଦେଖନ୍ତୁ କେତେ ସୁନ୍ଦର ରାସ୍ତା ଦେଇଛନ୍ତି। ଇଏ କହିଲେ ବୋଲେ ଯୋଉ ରାସ୍ତାରେ ଆଦୌ ଯାଇ ହେବନି, ଏମିତି କେତେ ରାସ୍ତା ଅଛି ଯୋଉ ରାସ୍ତାରେ ଆଦୌ ଯାଇପାରିବେ ନାହିଁ। ଅପନ୍ତରା ବାଟ ବୋଲି କହିଲେ। ଅପନ୍ତରା, ଅପନ୍ତରା କହିଲେ ବିଶେଷ ଭାବରେ ଲୋକମାନେ ଚଳାଚଳ ନ ହେବା ଅଞ୍ଚଳ। ଯୋଉ ରାସ୍ତାରେ ଅପନ୍ତରା ବାଟରେ ଲୋକ ଯାଇପାରିବେନି, ସେ ବାଟରେ କଣ ସାଇକେଲ ଯାଇପାରିବେ? ତେଣୁ ଗୋପବନ୍ଧୁ କହିଲା, ବାପା, ତୁ ସାଇକେଲ କିଣେ ନା ନାଇଁ, ନେ ତୋ ପଇସା ମୁଁ ମାଗି ଆଣିଛି ଏଇଥିପାଇଁ କାଳେ ସାଇକେଲ ତୁ କିଣିଦେବୁ ବୋଲି, କିନ୍ତୁ ପଇସା ମୁଁ ଖର୍ଚ୍ଚ କରିନି କି ମୋର ବି ପଇସା ଦରକାର ନାହିଁ, ତୋ ପଇସା ନେଇଯା ବାପା, କିନ୍ତୁ ଦୁଃଖୀ ଜନର ସେବା କରେ। ଭାବୁଛୁ ସାଇକେଲରେ ପାଇଗଲେ ସ୍ୱର୍ଗ ସୁଖ ପାଇବୁ। ତେଣୁ ପିଲାମାନେ ଯେତେବେଳେ ବୁଝିପାରିଲେ ମୁଁ ପ୍ରକୃତରେ ସାଇକେଲ ଯାଇ କିଣିଲେ କେବଳ ସହରାଞ୍ଚଳରେ ଭଲ ଜାଗାରେ ବୁଲି ବୁଲି ଯାଇପାରିବି ସିନା, ମୁଁ ଏ ପଲ୍ଲୀ ଜାଗାକୁ ଯାଇପାରିବିନି, ଏ ଦୀନ ଦୁଃଖୀଙ୍କର ଆଖି ଲୁହ ପୋଛି ପାରିବିନି, କାହାର ଅଭାବ ମୁଁ ମେଣ୍ଟେଇ ପାରିବିନି, ପ୍ରକୃତରେ ମୁଁ ଭୁଲ କରୁଛି, ମୋର ଭୁଲଟା କ୍ଷମା କରିଦିଅ ବୋଲି ସେ ଗୋପବନ୍ଧୁଙ୍କ ପାଦ ପଦ୍ମରେ ମୁଣ୍ଡିଆ ମାରିଲେ। ଦାସେ ଆପଣଙ୍କର ପାଦ ପଦ୍ମରେ ମୁଣ୍ଡିଆ ମାରିଲେ, କାରଣ ସିଏ ହେଉଛନ୍ତି ଦାସେ ଆପଣେ, ନିଜେ ଗୋପବନ୍ଧୁ ଦାସ। ସେ ବିଷୟରେ ଆମେ ଜାଣିଲେ। ତେଣୁ ଏଇଠି ଆମେ ଗୋଟିଏ କଥା ଶିଖିଲେ, ସେବା ହେଉଛି ପରମ ଧର୍ମ। ଆଉ ଯେତେବେଳେ ସେବା କରିବା, ସେବା କରିବା ଗଲେ ଆମେ ଭୋଗବିଳାସ ଦେଖିଲେ ହବ ନାହିଁ। ସେବା ବୋଲେ କଣ? ନର ସେବା, ନାରାୟଣଙ୍କ ସେବା। Service to man is service to God. ତେଣୁ ସେବାର ପ୍ରତୀକ ହେଲେ ଉତ୍କଳ ମଣି ଗୋପବନ୍ଧୁ ଦାସ। ଏମିତି ସେବା କଲେ ଜାଣିଛ, ଗୋଟିଏ ବୋଲି ପୁଅ ଜ୍ୱରରେ ସଢୁଛି, ମହାକଷ୍ଟ ହଉଛି, ସ୍ତ୍ରୀ କାନ୍ଦୁଛନ୍ତି, ଏଣେ ବନ୍ୟା ଦାଉ, ଚତୁର୍ଦିଗରୁ ପାଣି ମାଡ଼ି ଆସିଲା। ଶୁଣିଲେ ଶହ ଶହ ଲୋକ ହାହାକାର ଭୂତଳରେ, କିଏ କୋଉ ଛାତ ଉପରେ ଅଛି, କୋଉ ଚୁଲି ଉପରେ ତାର ସନ୍ତାନ ଜନ୍ମ ହେଲାଣି, କିଏ କୋଉଠି ବଡ କଷ୍ଟରେ ଅଛନ୍ତି ପିଲେ। ସେ ପୁଅକୁ ଡାକ୍ତର ଡାକିବେ କଣ? ସ୍ତ୍ରୀ କହିଲେ ଡାକ୍ତର ଡାକ ନା, ତୁ ବୁଝେ, ଆରେ ପିଲାଟା ମରିଯିବ। କିଏ ସ୍ତ୍ରୀ କହୁଛନ୍ତି ନା, ହଉ, ଯଦି ମୋର ଗୋଟିଏ ପୁଅ ମରିବ, ମୋର ଲକ୍ଷ ଲକ୍ଷ ପୁଅ ତ ବଞ୍ଚିଯିବେ ନା। ଭଗବାନ ଚାହି ଚାହି ପିଲେ ପିଲାକୁ ଛାଡ଼ିକି ଗଲେ। ସନ୍ତାନ ମରିଗଲା ସିନା, ଯେତେବେଳେ ଘରୁ ଆସି ଶୁଣିଲେ ପ୍ରକୃତରେ ତାହା ହିଁ ହେଇଗଲା ନା, ଏ ଦୁଃଖ ଭିତରେ ମୁଁ ସୁଖ ଖୋଜିବି, ହୁଏତ ମୋର ସାମୂହିକ ସ୍ୱାର୍ଥ ପାଇଁ ମୁଁ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବି, ତା ଅର୍ଥ ବହୁ ଲୋକର ମଙ୍ଗଳ ପାଇଁ ନିଜର ଅମଙ୍ଗଳ କର୍ମ ହଉ, ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏମିତି ସେବାର ପ୍ରତୀକ ଥିଲେ। ତାଙ୍କରି ଜୀବନୀ, ତାଙ୍କରି କଥା ଭାବି ଆମେ ଧନ୍ୟ ହେଇଛେ। ତୁମକୁ ବି ଧନ୍ୟବାଦ। ତୁମେ ଯଦି ନ ଶୁଣିଥାନ୍ତ ମୁଁ କଣ କହିଥାନ୍ତି କି ପିଲା? ତେଣୁ ତୁମେ ମତେ ଏମିତି କଥା ପଚାରୁଥାଅ, ଯୋଉଠି ଯେମିତି ଯାହା ତମର ସନ୍ଦେହ ରହିବ ତାକୁ ମଧ୍ୟ ପଚନ କରୁଥା। ସର୍ବୋପରି ତୁମକୁ ଧନ୍ୟବାଦ, ଆଉ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଘରେ ଗଲେ ରହିଯିବନି ପିଲେ, ଆଖି ପାଠ ଭଲ ଭାବରେ ପଢିବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ।